କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଡଙ୍ଗରପାଉଁଶୀ ଶ୍ରୀ ଅନନ୍ତ ବିଦ୍ୟାପୀଠଠାରେ ଆଜି ବିପର୍ଯ୍ୟୟ ମୁକାବିଲା ସଚେତନତା ଶିବିର ଆପଦ ମିତ୍ର ସ୍ୱେଚ୍ଛାସେବୀ ରାଜୁ ପ୍ରଧାନୀଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ବିଦ୍ୟାପୀଠର 350 ଛାତ୍ରଛାତ୍ରୀଙ୍କ ସହ ସମସ୍ତ ଶିକ୍ଷକମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀମାନେ ବିଭିନ୍ନ ପ୍ରକାର ବିପର୍ଯ୍ୟୟ ଯଥା ପ୍ରାକୃତିକ ଏବଂ ମନୁଷ୍ୟକୃତ ଉପରେ ଆଲୋକପାତ କରିଥିଲେ। ବର୍ତ୍ତମାନ ସମୟରେ ବିପର୍ଯ୍ୟୟ ସମ୍ପର୍କିତ ଜ୍ଞାନ ତଥା ଏହାର ମୁକାବିଲା ସଚେତନତା ନିତାନ୍ତ ଆବଶ୍ୟକ ଅଟେ। ସମୟର ଏହି ବାଧ୍ୟତା ଦେଖି ଆପଦ ମିତ୍ର ସ୍ୱେଚ୍ଛାସେବୀମାନେ ଜିଲ୍ଲାର ପ୍ରତିଟି ବିଦ୍ୟାଳୟ ଯାଇ ସଚେତନତା ବାର୍ତ୍ତା ବାଣ୍ଟିବା ସହ ତାଲିମ ପ୍ରଦାନ କରିବାର ସଂକଳ୍ପ ନେଇଛନ୍ତି ବୋଲି ମତ ଦେଇଛନ୍ତି। ସ୍ୱେଚ୍ଛାସେବୀମାନଙ୍କର ଏଭଳି ମହତ ଉଦ୍ଦେଶ୍ୟ ଦେଖି ପ୍ରଧାନ ଶିକ୍ଷକ ଶ୍ରୀ ବିଜୟ କୁମାର ଭଟ୍ଟ ଏବଂ ସହକାରୀ ଶିକ୍ଷକମାନେ ଭୂୟସୀ ପ୍ରଶଂସା କରିଥିଲେ। ଏତଦ୍ ବ୍ୟତୀତ ଏହି ସଚେତନତା କାର୍ଯ୍ୟକ୍ରମକୁ ଗ୍ରାମବାସୀମାନେ ମଧ୍ୟ ପ୍ରଶଂସା କରିଛନ୍ତି। କାର୍ଯ୍ୟକ୍ରମର ମୁଖ୍ୟ ବିଷୟବସ୍ତୁ ବଜ୍ରପାତ, ଜଳବୁଡ଼ି, ନିଆଁ ଏବଂ ସାପ କାମୁଡ଼ା ଉପରେ କେନ୍ଦ୍ରିତ ଥିଲା। ଏହି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିବାରେ ଗ୍ରାମବାସୀ ମହେଶ କୁମାର ଶତପଥୀ ସହଯୋଗ କରିଥିଲେ।
ନମସ୍କାର, ମୁଁ ଜଣେ ଆପଦ ମିତ୍ର, କୋରାପୁଟ ଆପଦ ମିତ୍ର ଚତୁର୍ଥ ବ୍ୟାଚରେ ମୁଁ ତାଲିମ ନେଇଥିଲି। ଆଉ ଆଜି ଯେଉଁ ଏଇ ଆମେ ବିଦ୍ୟାଳୟରେ ଆସିଛୁ, ଅନନ୍ତ ବିଦ୍ୟାପୀଠ ଡଙ୍ଗର ପାଉଁଶୀ, କୁନ୍ଦ୍ରା ବ୍ଲକ ଅନ୍ତର୍ଗତ ଏଇ ବିଦ୍ୟାଳୟରେ ଅଛୁ। ଆଉ ଏଇଠି ଆସିକି ଆମେ ମୁଖ୍ୟତଃ ବିଷୟବସ୍ତୁ ବିପର୍ଯ୍ୟୟ ପରିଚାଳନା ସଚେତନତା ଉପରେ ରଖିଥିଲୁ। ପ୍ରଥମ ଜିନିଷ ରହିଲା ଆମର ବଜ୍ରପାତ। ଦ୍ୱିତୀୟ ଜିନିଷ ଯେଉଁ ପୀଡ଼ିତ ସଡ଼କ ଦୁର୍ଘଟଣା କିମ୍ବା କୌଣସି ଯେଉଁ ଛୋଟମୋଟ ଦୁର୍ଘଟଣାରେ ପୀଡ଼ିତ ବ୍ୟକ୍ତିଙ୍କୁ ଆମେ କିଭଳି କେଉଁ ମେଥଡ଼, ଯେଉଁ କ୍ୟାରି ମେଥଡ଼ ଗୁଡ଼ାକ ଅଛି, ସେଗୁଡ଼ାକ କିଭଳି ଆମେ ପ୍ରୟୋଗ କରିବୁ, ସେଇ ଜିନିଷଟା ଉପରେ ଆମେ ଫୋକସ୍ କରିଥିଲୁ। ଘର ପୋଡ଼ି ରହିଥିଲା କିମ୍ବା ଆମ ଶରୀରରେ ନିଆଁ ଲାଗିଗଲେ ଆଉ ପାଣିରୁ ଜଳବୁଡ଼ିରୁ ଆମେ କେମିତି ଜଣକୁ ଉଦ୍ଧାର କରିବୁ, ସେଇ ଜିନିଷଟା, ସାପ କାମୁଡ଼ା, ତା ସହିତ ସାପ କାମୁଡ଼ା ବି ଆମେ କହିଥିଲୁ, ସେଇ ବିଷୟରେ ଆଲୋଚନା କରିଥିଲୁ। ଦେଖନ୍ତୁ ସାର୍, ପ୍ରଥମ ଜିନିଷ ହେଉଛି କୁନ୍ଦ୍ରା ବ୍ଲକ ଗୋଟିଏ ବଜ୍ରପାତ ପ୍ରବଣ ଅଞ୍ଚଳ। ଏଇ ଅଞ୍ଚଳରେ ସାଧାରଣତଃ ବଜ୍ରପାତ ଅଧିକ ହୋଇଥାଏ। ତେଣୁକରି ଏଇ ଯେଉଁ ବଜ୍ରପାତ ବିଷୟଟା ରହିଥିଲା, ୟା ଉପରେ ଆମେ ଅଧିକ ଗୁରୁତ୍ୱ ପ୍ରଦାନ କରିଥିଲୁ ଆଉ ପିଲାମାନଙ୍କୁ ଆମେ ଶିକ୍ଷାଦାନ କରିଥିଲୁ। ସାର୍, ମୁଁ ତାଙ୍କଠୁ ଗୋଟିଏ ଆଶା କରିବି। ଦେଖନ୍ତୁ, ପ୍ରଥମ ଜିନିଷ ହେଉଛି ସେମାନେ ଏଇ ଜିନିଷଟା ଶିଖିଲେ, ଏବେ ଯିବେ, ସେମାନେ ଘରକୁ ଯିବେ, ନିଜେ ସଚେତନ ହେବେ, ତା ସହିତ ଘରେ ସଚେତନ କରିବେ, ପୁଣି ନିଜ ସାହି ପଡ଼ିଶା ସମାଜ ଅଛି, ଆଉ ସମାଜକୁ ସେମାନେ ଯାଇକି ସମସ୍ତଙ୍କୁ ସଚେତନ କଲେ ସରକାରଙ୍କର ଶୂନ୍ୟ ମୃତାହତ ଯେଉଁ ଲକ୍ଷ୍ୟଟା ରହିଛି, ସେଇଟା ପୂରଣ ହେବ।
ଠିକ।
ନା ଆଜ୍ଞା, ଦେଖନ୍ତୁ, ସରକାରଙ୍କ ତରଫରୁ ଆମକୁ କୌଣସି ସୁବିଧା ନାହିଁ। ଗୋଟିଏ ଜିନିଷ ଆମେ ତାଲିମ ନେଇଛୁ, କିନ୍ତୁ ଅଫିସିଆଲି ଆମ ସେମିତି କିଛି ରେମ୍ୟୁନାରେସନ୍ ଆମକୁ ମିଳିବାଟା ସେଇଟା କିଛି ନୁହଁ। ଆମେ ସ୍ୱେଚ୍ଛାସେବୀ। ସ୍ୱେଚ୍ଛାସେବୀ ମାନେ ଆପଣ ଜାଣିଛନ୍ତି, ସ୍ୱଇଚ୍ଛାରେ ଯାଇକି ସେବା କରିବା, ତ ସେଇ ଜିନିଷଟା ଆମେ କରୁଛୁ। ଆଉ ତା ବ୍ୟତୀତ ଆମର କୌଣସି ଆଶା ନାହିଁ କିମ୍ବା ସରକାରଠୁ କୌଣସି ମାନେ ପ୍ରତ୍ୟାଶା ନାହିଁ। ଆମେ ସରକାରଙ୍କଠୁ ଗୋଟିଏ ଜିନିଷ ଆଶା କରିବୁ, ଆମେ ଯେକୌଣସି ସରକାରୀ କିମ୍ବା ବେସରକାରୀ ଅନୁଷ୍ଠାନ, ଶିକ୍ଷାନୁଷ୍ଠାନ ହେଉ ବା ଯେକୌଣସି ଅନୁଷ୍ଠାନକୁ ଯିବୁ, ତାହେଲେ ଆମକୁ ଫ୍ରି ଏଣ୍ଟ୍ରି ବା ଅବାଧ ପ୍ରବେଶର ଗୋଟେ ସୁଯୋଗ ମିଳୁ। ତା ସହିତ ସେଇ ଯେଉଁ ଅଫିସିଆଲ ଅଛନ୍ତି, କର୍ମଚାରୀ ଅଛନ୍ତି, ତାଙ୍କଠୁ ଗୋଟେ ଆମେ ସହଯୋଗର ଆଶା ରଖୁ।
ମୋ ନାଁ ବିଜୟ କୁମାର ଭଟ୍ଟ। ମୁଁ ଏଇ ସ୍ଥାନୀୟ ଅନନ୍ତ ବିଦ୍ୟାପୀଠ ଡଙ୍ଗରପାଉଁଶର ପ୍ରଧାନ ଶିକ୍ଷକ କାର୍ଯ୍ୟ କରୁଛି। ହଁ, ପ୍ରୋଗ୍ରାମଟା ମୁଁ ନିଜେ ପିଲାମାନଙ୍କ ପାଖରେ ବା ପିଲାମାନଙ୍କ ଗହଣରେ ଥାଇକି ଅନୁଭବ କଲି, ବହୁତ ଭଲ ହେଉଛି। ଯେଉଁ ଆପଣମାନେ ଆସିଛନ୍ତି ତିନି ଜଣ, ଯେଉଁଭଳି ଡେମୋ କରିକି ଦେଖେଇଲେ, ବିଭିନ୍ନ ପ୍ରକାର ଜିନିଷ ଦେଖେଇଲେ, ଲାଇଟନିଂ ହିଟ୍ ଦେଖେଇଲେ, ପାଣିରେ ବୁଡ଼ିବା କଥା କହିଲେ, ସାପ କାମୁଡ଼ିଲେ କ'ଣ ହେବ ଦେଖେଇଲେ, ଆଉ ପିଲାକୁ କେତେବେଳେ କିଛି ଗୋଟେ ଅସୁବିଧା ହଠାତ୍ ଆସିଲା, କ'ଣ କଲେ ସେ ବିପଦରୁ ରକ୍ଷା ପାଇବ, ବିଭିନ୍ନ ପ୍ରକାର ଡେମୋ କରି ଆପଣମାନେ ଦେଖେଇଛନ୍ତି। ଏଇଟା ମୁଁ ଆଶା କରୁଛି ଗୋଟେ ସ୍କୁଲ ନାହିଁ, ଏଇଟା ଅନେକ ସ୍କୁଲରେ ଏଇ କାର୍ଯ୍ୟକ୍ରମ ଯଦି ଘଣ୍ଟାଟେ ଦେଢ଼ ଘଣ୍ଟା ଯଦି ଆପଣମାନେ ଦେଖେଇବେ, ଆଉ ଟିକେ ଆକୁ ଡ୍ରାମାଟାଇଜ କରି ଦେଖେଇ ପାରିବେ, ନିଶ୍ଚିତ ଭାବେ ସବୁ ପିଲା ଉପରେ ଆର ପ୍ରଭାବ ପଡ଼ିବ। ଆଉ ସ୍କୁଲରେ ମଧ୍ୟ ଗୋଟେ ଗୋଟେ ଟିମ୍ ତିଆରି ହେଇପାରିବ। ଆପଣମାନେ ଯେମିତି ତିନି ଜଣିଆ ଟିମ୍ କରିଛନ୍ତି, ସେମିତି 10-15 ଜଣିଆ ଟିମ୍ କରିକିରି ଗୋଟେ ସ୍ୱତନ୍ତ୍ର ୟୁନିଫର୍ମ ରହିବ। ଯେମିତି ଓଡ୍ରାଫର ୟୁନିଫର୍ମ ରହୁଛି, ସେଭଳି ଗୋଟେ ଓଡ୍ରାଫ ଟିମ୍, ଗୋଟେ ମିନି ଓଡ୍ରାଫ ବୋଲି କରାଯାଉ ପ୍ରତ୍ୟେକ ବିଦ୍ୟାଳୟରେ। ଆଉ ସେ ଓଡ୍ରାଫ ଟିମ୍କୁ ସ୍ପଟକୁ ନେଇକି ଯଦି ତାଙ୍କୁ ଠିକ୍ ଭାବରେ ଟ୍ରେନିଂ ଦିଆଯିବ, ନିଶ୍ଚିତ ଭାବରେ ସେଟା ଆହୁରି ବିଶେଷ ପ୍ରଭାବକାରୀ ହେବ ଏବଂ ପିଲାମାନଙ୍କ ପାଖରେ ପହଞ୍ଚି ପାରିବ। ସମାଜର ବିଭିନ୍ନ କ୍ଷେତ୍ରରେ ସେଇଟା ପ୍ରଭାବଶାଳୀ ହେବ ଏବଂ ସାହାଯ୍ୟକାରୀ ମଧ୍ୟ। ତ ଆମେ ତ ପାଠ ପଢ଼ୁଛୁ, ପୁସ୍ତକ ଜ୍ଞାନ, ଗୋଟେ କଥାରେ ଅଛି ବାଡ଼ି ବାଇଗଣ ପୋଥି ବାଇଗଣ। ଆମେ ସବୁବେଳେ ପୋଥି ବାଇଗଣ କଥା କହୁଛୁ, ହେଲେ ତା ସହିତ ବାଡ଼ି ବାଇଗଣ ବି ଦରକାର। ଏଇଟା ସେମିତି ଜିନିଷ ଗୋଟେ ଡେମୋ କରାହବ। ଆମେ ବିପର୍ଯ୍ୟୟ ପରିଚାଳନା, ତାକୁ କେମିତି ପ୍ରତିରୋଧ କରାହବ, ସେ ସବୁବେଳେ ମୁଁ କା ପଢ଼ଉଛି। ସେଇଟା ପିଲାଙ୍କୁ ଚେଷ୍ଟା କରୁଛୁ ବୁଝେଇବା ପାଇଁ, କେତେ ବୁଝୁଛନ୍ତି କହିପାରିବିନି, କିନ୍ତୁ ତାଙ୍କୁ ବିଭିନ୍ନ ଢଙ୍ଗରେ ବିଭିନ୍ନ ପ୍ରକାର ଉଦାହରଣ ମାଧ୍ୟମରେ ତାଙ୍କୁ ବୁଝାଉଛି। ଆଉ ଆଜି ଆପଣମାନେ ଯେଉଁଟା ଦେଖେଇଲେ, ମୁଁ ସେଇଟା ଭାବୁଛି ଆହୁରି ଭଲ ହେଲା। ଆଗାମୀ ଦିନରେ ଆପଣମାନଙ୍କ ଭଳିଆ ଟିମ୍ ପ୍ରତ୍ୟେକ ସ୍କୁଲକୁ ଯାଆନ୍ତୁ ଏବଂ ପ୍ରତ୍ୟେକ କ୍ଷେତ୍ରରେ କିଛି କିଛି ପ୍ରଶିକ୍ଷିତ ପିଲାକୁ ଗୋଟେ।
ଟିମ୍ ମାଧ୍ୟମରେ ତାଙ୍କୁ ପ୍ରାକ୍ଟିକାଲି ଜିନିଷ ଯଦି ଶିଖା ହେବ, ସେଟା ନିଶ୍ଚିତ ଭାବରେ ଅଧିକ ଫଳପ୍ରଦ ହେବ।
ନମସ୍କାର, ମୁଁ ପୂର୍ଣ୍ଣ ମହାନ୍ତି, ଅନନ୍ତ ବିଦ୍ୟାପୀଠ ଡଙ୍ଗରପାଉଁଶିର ଦଶମ ଶ୍ରେଣୀର ଛାତ୍ରୀ। ଆମେ ଏଥିରୁ ବହୁତ କିଛି ଜାଣିପାରିଲୁ, ବହୁତ କିଛି ଶିଖିପାରିଲୁ। ଆଶା ଏହା ସବୁ ଭବିଷ୍ୟତରେ କାମକୁ ଦେବ। ଆମେ ବଜ୍ରପାତ ବିଷୟରେ ଶୁଣିଲୁ। ବଜ୍ରପାତ ମୁଖ୍ୟତଃ ସବୁଠି ହେଇଥାଏ। ତ ବଜ୍ରପାତରେ ଆମକୁ ଏତିକି ସବୁ କହିବାରୁ ଅଶେଷ ଅଶେଷ ଧନ୍ୟବାଦ। ଆମେ ବଜ୍ରପାତରୁ କିଭଳି ରକ୍ଷା ପାଇପାରିବା, ତାର ଗୋଟେ କୌଶଳ ଶିଖାଯାଇଛି। ସେଇ କୌଶଳଟି ହେଉଛି LSP। ଆମକୁ ଏ ବଜ୍ରପାତରେ ଗୋଟେ କୌଶଳ ଶିଖାଯାଇଥିଲା। ସେ କୌଶଳଟି ହେଉଛି LSP। ସେଇ କୌଶଳ ଦ୍ୱାରା ଆମେ ରକ୍ଷା ପାଇପାରିବା। ଯାହା ଆମେ ବିପର୍ଯ୍ୟୟ ଉପରେ ଶିଖିଲୁ, ତାହା ମୁଁ ପ୍ରଥମେ ମୋ ଘରଠୁ ଆରମ୍ଭ କରି ସାହି ପଡ଼ିଶାଠୁ ଗ୍ରାମ ପର୍ଯ୍ୟନ୍ତ, ତା ସହିତ ପଞ୍ଚାୟତରେ ମଧ୍ୟ ବ୍ଲକରେ ମଧ୍ୟ ଶିକ୍ଷା ପ୍ରଦାନ କରିବି, ଯାହାଦ୍ୱାରା ପ୍ରତିଟି ଘରେ ଘରେ ଜଣେ ଜଣେ।
କୋରାପୁଟ କୁନ୍ଦ୍ରାରୁ ବାବୁଲା ହରିଜନଙ୍କ ରିପୋର୍ଟ, ଆଗାମୀ ଟିଭି।